ନିରୁତା। ନିରୁତା ସତ ବଖାଣୁ ବଖାଣୁ କେମିତି ଏତେ ବାଟ ଚାଲି ଆସିଲି ଜାଣେନି। ପଛକୁ ଅନେଇ ଦେଖିଲି ମୋର ଅନେକ ପାଦଚିହ୍ନ। ପ୍ରତି ପାଦଚିହ୍ନରେ ମୋ ଜୀବନର ପ୍ରତିଛବି, କରିଥିବା କର୍ମର ଲିଖିତ ଅଭିଲେଖ। ଏ ପାଦଚିହ୍ନ ବର୍ଷା, ଖରା ବା ଶୀତରେ ଲିଭିଯାଏନି, ହେଲେ ରହିଯାଏ ମନରେ ଚିରଦିନ। କିଏ ଦେଖୁ ବା ନ ଦେଖୁ, ମନେ ରଖୁ ବା ନ ରଖୁ, ସମୟ ସନ୍ଧିରେ ଛାପ ହୋଇ ରହିଯାଏ, ସମୟ ସନ୍ଧିରେ ଛାପ ହୋଇ ରହିଯାଏ। କବି ନଳିନୀ କାନ୍ତ ପାଢ଼ୀ। ଆସନ୍ତୁ ଜାଣିବା ଦର୍ଶକ ବନ୍ଧୁ, କବି ନଳିନୀକାନ୍ତ ପାଢ଼ୀଙ୍କୁ। ସତରେ ସମୟ ତ ଅନେକ ଆଶା ଆକାଂକ୍ଷାର ମୌନ ମରୁବାଲି। ଯେବେ କବି ଏଠାରେ ପଛକୁ ଫେରି ଚାହିଁଛନ୍ତି, ସେ ଦେଖିଛନ୍ତି ତାଙ୍କର ଅନେକ ପାଦଚିହ୍ନକୁ, ଆଉ ସେଇ ଚିହ୍ନରେ ଭାବନାର ପ୍ରତିଛବି ରୂପେ ସବୁ ସ୍ମୃତିକୁ ବଖାଣି ଦେଇଛନ୍ତି ତାଙ୍କର ଏଇ କବିତା ପାଦଚିହ୍ନ ମାଧ୍ୟମରେ। ଅମୃତମୟ ସୃଷ୍ଟିରେ ମହାଶୟଙ୍କର ସୃଷ୍ଟିର ମହତ୍ଵ ସବୁ ବାରି ହୁଏ ଜଣେ ଆଦର୍ଶ ଶିକ୍ଷକ, ବିଶିଷ୍ଟ ସାହିତ୍ୟିକ ତଥା ସମାଜସେବୀ ହିସାବରେ। ସେ ଶିଶୁମାନଙ୍କୁ ତାଙ୍କ ପ୍ରାଣର ଇନ୍ଦୁ ବୋଲି ଭାବନ୍ତି। ଶିଶୁ ଭଗବାନ ହେଲେ ସେ ଭକ୍ତ ଅଟନ୍ତି। ମହାଶୟଙ୍କର ଜନ୍ମ ଠିକଣା ଗ୍ରାମ ଗୋସାଣୀବିନ୍ଧା, ଜଗାଇ, ପ୍ରତାପପୁର, ବାଲେଶ୍ୱର। ପିତା ଶ୍ରୀଯୁକ୍ତ ତ୍ରିବିକ୍ରମ ପାଢ଼ୀ, ମାତା ଶ୍ରୀମତୀ ଜୟନ୍ତୀ ପାଢ଼ୀଙ୍କର ଔରସରୁ ଜନ୍ମ। ଜଣେ ବିଶିଷ୍ଟ କବି ସମ୍ମାନରେ ତାଙ୍କ ରଚିତ ପୁସ୍ତକ ଗୁଡ଼ିକ ହେଲା ସୁନା ମାଟି, ମାଟି ମମତାର ମୂଲ, ଶରତ ରାତି ଓ ଅନ୍ୟାନ୍ୟ କବିତା, ପାଦ ଶବ୍ଦ, ବଣଭୋଜିର ମଜା, ପିଲାଏ ଅଟନ୍ତି ଗୋଲାପ ପରି, ଦୂର ଆକାଶର ଦୁଇଟି ଜହ୍ନ, ଏମିତି ଅନେକ। ତାଙ୍କ ସମ୍ପାଦିତ ପୁସ୍ତକ ଗୁଡ଼ିକ ହେଲା ଆମ ସ୍ୱାଭିମାନ, ପତଙ୍ଗ, ସାରସ୍ୱତ ସାଧକ ଧୀରେନ୍ଦ୍ରନାଥ, ବରଷା ରାଣୀ, ଅମୃତ ପୁରୁଷ, ଛିନ୍ନ ରାଗିଣୀର କବି, ଏମିତି ଅନେକ। ପ୍ରତିଭା ଆକାଶରେ ମୁକ୍ତ ସାହିତ୍ୟିକ ହିସାବରେ ସେ ସାଉଁଟିଛନ୍ତି ଅନେକ ଅନେକ ସମ୍ମାନ। ଆଉ ତାଙ୍କ ସାଉଁଟା ସମ୍ମାନ ଗୁଡ଼ିକ ହେଲା ବାସ୍ତବରେ ଏମିତି କବିଙ୍କୁ ଆମ ମାଟି ପାଇଁ ଆମେ ପାଇଁ ବହୁତ ଗର୍ବିତ। ଈଶ୍ୱର ତାଙ୍କର ଚଲାପଥକୁ କୁସୁମିତ କରନ୍ତୁ, ତାଙ୍କର ଲେଖନୀକୁ ଆହୁରି ସଶକ୍ତ କରନ୍ତୁ, ସେ ତାଙ୍କର ଗୌରବ ଗାରିମାକୁ ଆହୁରି ଆହୁରି ଉନ୍ନତ କରିବା ଦିଗରେ ସହାୟକ ହୁଅନ୍ତୁ। ଜୟ ଜଗନ୍ନାଥ, ଧନ୍ୟବାଦ।